ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଏମିତି ମୋତେ ଅନୁଭବ ପାଇଁ ବି ବହୁତ ଫିଲ୍ ହେଇଛି। ଆଜି ହ୍ୟୁମାନ ସାଗର ଗୋଟେ ଏତେ ସୁନ୍ଦର ଗାୟକ, ଇଏ ଓଡ଼ିଶାର ତ ନୁହେଁ, ଭାରତର ବି ଜଣେ ଭଲ ଗାୟକ ସିଏ ଥିଲା। ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଆଁ ତାର ସିଏ ମାନେ ଇଏ ପପୁକୁ କାହିଁକି ଆରେଷ୍ଟ କରାଯାଉନି? ପପୁକୁ ମାଡ଼ ବସିନେ ସବୁ ସତ ସିଏ ଉଗାଳିବ। କହୁଛି ମୁଁ ଦେଖିପାଇଲିନି, ତାଙ୍କୁ ଛୁଇଁ ପାଇଲିନି। ଯାହାର ଏତେ ଦରଜ ଥିଲା, ତା ମାଆକୁ ଟିକେ ସମ୍ମାନ ଦେଇପାଇଲାନି। ଆଁ ସେକୁ ଆରେଷ୍ଟ କନେ ସେ ଶ୍ରିୟା କ'ଣ, ଶ୍ରିୟା କେମିତି ତାକୁ ମାରିଛି, କେଉଁ ପଲିସିରେ ସେ ଡକ୍ଟର ସହିତ ଶ୍ରିୟା ମିଶିକି ତାକୁ ମରା ହେଇଛି। ଆଉ ତାକୁ ମାନେ ଖାଦ୍ୟରେ କ'ଣ ମିଶେଇକି ଦଉଥିଲେ। ମାନେ ପୁରା ସୁସ୍ଥ ପିଲା, ସୁସ୍ଥ ପିଲା, ସୁସ୍ଥ ଭଳି କଥା କହିଛି। ଦେଖନ୍ତୁ, ମୋତେ ପପୁ, ଦିନେଶ ଏମାନେ ମୋତେ ବାଧ୍ୟ କରିକି ଆଣିଛନ୍ତି। ଆପଣ ଦେଖନ୍ତୁ, ତା ଗୋଟେ ଦିନ ପରେ ପୁରା ଦୁର୍ବଳ ହେଇଯାଇ ତାକୁ କ'ଣ ଖାଇବାକୁ ଦିଆହେଇଛି, ସେ ପୁରା ଷ୍ଟେଜ୍ ଯାଇଛି, ତାର ଅବସ୍ଥା ନାହିଁ। ଆଉ ତା ମା ଆଇଲା ବେଳକୁ ତାକୁ ସେ ଜିନିଷକୁ ଦିଆ ସରିଛି। ତାପରେ ମେଡ଼ିକାଲ କାହିଁକି ଶ୍ରିୟା ନେଲା? ସେ ଡକ୍ଟର କାହିଁକି ତାକୁ 1.5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ଦେଲେ? ବଡ଼ିରେ ପୁରା ଦୁର୍ବଳ ଥିବା ଅବସ୍ଥାରେ ଟିକେ ଇମ୍ପ୍ରୁଭ୍ କରିଥିଲା ପ୍ରଥମ ଦିନ, ଦ୍ୱିତୀୟ ଦିନ ଏମିତି କ'ଣ ହେଲା, ତାକୁ ଏମ୍ସ ନେଇଗଲା ଆଉ 1.5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ଦିଆଗଲା। ଆଉ ଦୋଷୀ ହେଉଛି, ମେନ୍ ଦୋଷୀ ହେଉଛି ସେ ପପୁ ଆଉ ତା ମା ଶ୍ରିୟା ନା ଇଏ ହ୍ୟୁମାନ ସାଗର ମା। ନିର୍ମୟ ଲୋକଟା, ଜାଣିପାରୁନି। ପ୍ରଥମ କାରଣ ଏତେ କହୁଛନ୍ତି, ତାଙ୍କ ମା ବା ନିଜେ କହୁଥିଲେ ଶ୍ରିୟା ମଦ ପାଏ, ଏମିତିକି ହ୍ୟୁମାନ ସାଗରକୁ ଟର୍ଚର କରେ, ହାତ ଉଠାଏ। ତାର ସବୁ ମରିଗଲା ପରେ ସେଇ ଦୁଃଖ ସମୟରେ ମାନସିକ ନିର୍ଯାତନା ଦେଇକି ଛୁଆକୁ ଚଢ଼େଇ ନେଇଛି। ଆଉ ମରିଗଲା ପରେ ବି ତାକୁ ବଦନାମ ଦେଉଛନ୍ତି ପ୍ରେମ। ସବୁ ପୁଅ ପିଲା ପ୍ରେମ କରନ୍ତି। ଜଣେ ଗାୟକ ଥିଲା, ବହୁତ ଝିଅଙ୍କ ସହିତ ଆସୁଥିଲେ, ଗୀତ ଗାଉଥିଲା। ପ୍ରେମ କଲା, ଖରାପ କ'ଣ? କିନ୍ତୁ ପ୍ରକୃତ ଭଲ ପାଇବା ପ୍ରେମ ତାର ଥିଲା ଶ୍ରିୟା ପ୍ରତି। ତାକୁ ହିଁ ଭୁଲିବା ପାଇଁ ୟା ତା ସାଙ୍ଗରେ ପ୍ରେମ କରେ, କିନ୍ତୁ ସିଏ ଭୁଲି ପାରେନି ପ୍ରଥମ ପ୍ରେମ ଶ୍ରିୟାକୁ ଆଉ ତା ଝିଅକୁ। ସବୁବେଳେ ଝୁରି ହେଉଥିଲା। ସେଇ ସୁଯୋଗ ନେଇକି ସିଏ ପପୁ ହଉ, ଅର୍ପିତା ହଉ ବା ସମସ୍ତେ ହଉ, ସେମାନେ ତାକୁ ପଇସା ଝଡ଼େଇଛନ୍ତି କି ଯାହା କରିଛନ୍ତି। ଆଉ ଅର୍ପିତା ତା ଚରିତ୍ର ଦେଲା, ତା ସାଙ୍ଗରେ ସମ୍ପର୍କ ରଖିଲା, ପର ମୁହୂର୍ତ୍ତରେ କାହିଁକି ତାକୁ 2-3 ମାସ ହେଲା ଛାଡ଼ିଛି, ସେଟା ବି ଇନକ୍ୱାରି କରନ୍ତୁ। ଯେଉଁ 2-3 ମାସ ପରେ ସିଏ ଏମିତି ଚାପଗ୍ରସ୍ତ ତାକୁ କରିଛନ୍ତି ଅର୍ପିତାକୁ, ସେ ବାଧ୍ୟ ହୋଇ ତାକୁ ଛାଡ଼ିକି ପଳେଇଛି। ତା ସାଙ୍ଗରେ ସମ୍ପର୍କ ରଖିଲା, ପଇସା ଖାଇଲା। କିନ୍ତୁ ଶ୍ରିୟା ପୁରା ତାର ଟଙ୍କା ପଇସା 2017 ଠାରୁ, 20 ଠାରୁ ମାନେ 23 ପର୍ଯ୍ୟନ୍ତ ଅତ୍ୟଧିକ ଟଙ୍କା ପଇସା, ଜାଗା ବାଡ଼ି ସବୁକିଛି ଲୁଟି ନେଲା। ନେଇକି ଯାହାକୁ ପୂର୍ବରୁ ଭଲ ପାଉଥିଲା, ତା ନାଁ ଦିଲୁ, ସେ ମ୍ୟୁଜିକ୍ ସେଣ୍ଟରର ହେଉଛି ମାଲିକ। ତାକୁ ଏମିତିକି ବି ହ୍ୟୁମାନ ସାଗରଙ୍କର ଯିଏ ଅତି କ୍ଲୋଜ୍, ଯିଏ ନେଇକି ତାଙ୍କୁ ଆଜି ଷ୍ଟାଣ୍ଡ କରେଇଥିଲେ, ତାଙ୍କ ମା ହ୍ୟୁମାନ ସାଗର ବି ତାଙ୍କୁ ଗୁରୁ ବୋଲି ଭାବେ, ସିଏ ବି କହିଦେଇଛନ୍ତି ମୁଁ ମନା କରୁଥିଲି ସେ ଜାଗାରେ ବିପଦ, କିନ୍ତୁ ଶ୍ରିୟା ହ୍ୟୁମାନ ସାଗରକୁ ମତେଇ ସେ ଜାଗାକୁ ନେଇଥିଲା, ମୃତ୍ୟୁ ମୁଖକୁ ପେଲିଥିଲା ଶ୍ରିୟା ପର୍ଟିକୁଲାର। ସେଇଠି ହିଁ ଦିଲୁ ରହୁଛି। ଆଉ ସେଇଠି ତାକୁ ବିଭିନ୍ନ ଜିନିଷ ଦିଆହେଇକି ତା ଶରୀରଟାକୁ ନଷ୍ଟ କରାହେଇଛି। କରିକି ଲାଷ୍ଟ ମୋମେଣ୍ଟରେ ଲାଷ୍ଟକୁ ଇଞ୍ଜେକ୍ସନ୍ ଦେଇ ମରା ହେଇଛି। ତାକୁ ମାନସିକ ଯନ୍ତ୍ରଣା ନାହିଁ, ନିଜେ ତ ଗଲା ଗଲା, ଝିଅ ଟିକେ ଦେଖେଇ ଦେଲାନି, କଥା କରେଇ ଦେଲାନି। ପ୍ରଥମ ଦୋଷୀ ଶ୍ରିୟା, ଦ୍ୱିତୀୟ ପପୁ, ନିତେଶ ଓ ତୃତୀୟ ହେଉଛି ଅର୍ପିତା। ଅର୍ପିତା ବି ଯଦି ଆସିକି ବାହାରେ ଡିକ୍ଲେୟାର କରିଥାନ୍ତା ତାଙ୍କୁ ମାରିଦେବେ, ତାଙ୍କୁ ଏମିତି କରିବେ, ସେମିତି କରିବେ, ଅର୍ପିତା କହିଲାନି ଏତେ ଟଙ୍କା ପଇସା ନେଇ। ୟା ପୂର୍ବରୁ କହୁଥିଲା ମୁଁ ଶିବଙ୍କୁ ପୂଜା କରୁଛି, କୁମାର ପୂର୍ଣ୍ଣମୀ କରୁଛି, ମୋ ପରିବାରକୁ ଯିଏ ଦେଖିବ, ମୋତେ ଯିଏ ଦେଖିବ, ସେଇଭଳିଆ ଜୀବନସାଥୀଟେ। ଯଦି ବା ସେଇଭଳି ଜୀବନସାଥୀ ପାଇଥିଲୁ, ତୋର ବାଧା କିଏ ଦେଲା ତାକୁ ତୁ ବାହା ହେବା ପାଇଁ? ତୁ ତାଙ୍କ ନାଁ କହିପାରିଥାନ୍ତୁ, ପୋଲିସରେ ଦେଇପାରିଥାନ୍ତୁ। ଠିକ୍ ସମୟରେ ତୁ ତୋର ଅସୁବିଧା ହେବ ବୋଲି ବା ତୋ ଘର ବାଡ଼ି ଗାଡ଼ି ଧରା ପଡ଼ିବ ବୋଲି ତାକୁ ଛାଡ଼ି ଦେଇକି ପଳେଇଲୁ। ସିଏ ବି ଦୋଷୀ। ଅର୍ପିତା, ପପୁ, ଦିନେଶ, ପ୍ରଥମ ଶ୍ରିୟା ପପୁ ଦିନେଶକୁ ବାନ୍ଧିନେ, ମାଡ଼ ଏନେ ସିଏ ଶ୍ରିୟା ଆଉ ଅର୍ପିତା ନାଁରେ ବାହାର କରିବ। ଆଉ ମ୍ୟୁଜିକ୍ ସେଣ୍ଟରର ମାଲିକ ବି ତା ଦେହରେ ସଟଲ ଅଛି। ଆପଣ କାହିଁକି ଇନକ୍ୱାରି କରୁନାହାନ୍ତି? ଆପଣଙ୍କୁ ଜଗନ୍ନାଥ କେବେ ସହିବନି। ସବୁ ଜାଣିଲା ପରେ ବି ତାର ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି କରୁନାହାନ୍ତି। ବୁଝିଲେ? ଶ୍ରିୟା, ତା ବାପା ୟା ଦେହରେ ସଟଲ ଅଛନ୍ତି। ସେ ମ୍ୟୁଜିକ୍ ସେଣ୍ଟର ସହିତ କନେକ୍ଟ ଅଛି। ଏପର୍ଯ୍ୟନ୍ତ ଶ୍ରିୟା ଯାଇକି କୁମ୍ଭୀର କାନ୍ଦଣା କାନ୍ଦୁଛି, ଥରେ ବି ଗୋଟେ କେସ୍ ଦେଇନି କାହା ନାଁରେ, କାରଣ ଧରା ପଡ଼ିଯିବ ନା। ଶ୍ରିୟା ହିଁ ମେନ୍ କାରଣ। ଆଉ ଏ କଥା ଅନୁଭବକୁ ଜଗନ୍ନାଥ ରାଣ, ଏ ଦେଶବାସୀଙ୍କୁ ଜଗନ୍ନାଥ ରାଣ, ଆଗେ ଦିନେଶ ପପୁକୁ ଏନକାଉଣ୍ଟର କଲା ମାନେ ସବୁ ସତ ପର୍ଦ୍ଦାଫାଶ ହବ। ସିଏ ନିଶ୍ଚିତ ସେ ଦିଲୁ ନା, ଶ୍ରିୟା ନା, ଅର୍ପିତା ନା ସବୁ କହିବ। ଆଉ ଷ୍ଟେଜ ଶୋକୁ କହୁଛି, ଭଦ୍ରଲୋକ ଦେଖାଉଛି ଦିନେଶ। ହଉ, ସବୁ ତାର ଶତ୍ରୁ। ତୁ ବା ତା ପଇସା ଖାଉଥିଲୁ, ତାକୁ ନେଇକି 12,000 ଟଙ୍କା ଦରମା ପାଇବୁନି ବା? ଭିକାରୀ ଘର ଛୁଆ, 10 ଥର ଜେଲ୍ ଗଲୁଣି, ତାରି ପଇସାରେ ବଞ୍ଚିକି ବଡି ଦେଖାଉଥିଲୁ। କେହି ନ ନେଲେ ତୁ ତାକୁ ସୁସ୍ଥ ସବଳ ରଖିଲୁନି। ଦିନେଶକୁ ବି ପ୍ରବଳ ମାଡ଼ ଦରକାର। ସେ ଯେତେ ମୁହଁ ହଲେଇକି କହିନେ ତାକୁ ବିଶ୍ୱାସ କରନ୍ତୁନି, ତାକୁ ହିଁ ଧରନ୍ତୁ, ସବୁ ସତ ପଦାକୁ ଆସିବ। ତାରି ମ୍ୟାନେଜର ଦିନେଶ, ତାକୁ ହିଁ ଧରନ୍ତୁ, ସବୁ ସତ ସେଇ ହିଁ ପଦାକୁ ଆଣିବ। ୟା ନା ତା ନାଁରେ ସବୁ ସତ ପଦାକୁ ଆସିବ। ଆପଣଙ୍କ ହାତରେ ଦୋଷୀ ଅଛି, ଜାଣିକି ଧରୁନାହାନ୍ତି। ସେକୁ ହିଁ ଧରିନେ ସବୁ ମିଳିବ। ଆଉ ମାନସ, ତମକୁ କୋଟି ଜୁହାର। ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତୁମେ କହିକି ଆଉ କିଛି କାଢ଼ି ପାଇଲନି। କହୁଛି 2023 ଠାରୁ ମୁଁ ବୁଝୁଥିଲି। ତୁ ବୁଝୁଥିଲୁ, ତୁ ଟଙ୍କା ସବୁ ନଉଥିଲୁ ସମସ୍ତଙ୍କ ପାଖରୁ, ସମସ୍ତେ ପ୍ରମାଣ ଅଛନ୍ତି। ତୁ ତାକୁ ନେଇକି ବଡ଼ ଡାକ୍ତରକୁ ମାସେ ନେଇକି ପଳେଇଲୁନି? ଯଦି ତା ମା ଖରାପ ହେଇଗଲା, ତା ସ୍ତ୍ରୀ ଖରାପ ହେଲା, ତା ମାକୁ ବି ଜଣେଇଲନି। ମା କରିବ କ'ଣ? ମା ଭାବିଲା, ଯାହା ହଉ, ମୋ ପୁଅକୁ ବହୁତ କଷ୍ଟ ଦେଇଛି ଶ୍ରିୟା, ଯଦି ଗୋଟେ ଅର୍ପିତା ଭଳିଆ ଝିଅ ପାଇକି ତା ମନୋରଞ୍ଜନ କରିକି ଖୁସି ହଉଛି, ଏଇଆ ଭାବିକି ଦୂରେଇକି ରହୁଥିଲା। ମା ଜଣେ କ'ଣ ଭିତରେ ଗଳିଥାନ୍ତା କି? ସେଠି ପପୁ ଜଣେଇବା କଥା ଥିଲା, ପପୁ ଜଣେଇବା କଥା ଥିଲା ଯେ ଏମିତି ସିରିୟସ୍ ହେଇଛନ୍ତି କି ଭଲ ମନ୍ଦ ହେଇଛି। ୟା ଭିତରେ ବହୁତ ରହସ୍ୟ ଅଛି। ଜଣେଇଲା ନାହିଁ ତା ମାକୁ। ଆଉ ଏବେ ବି ତାଙ୍କ ମା ମିଡ଼ିଆ ଆଗରେ କହୁନାହାନ୍ତି କି ଶ୍ରିୟା ଏମିତି କିଛି ତା ମାକୁ ବ୍ଲାକମେଲିଂ କରୁଛି ଯେ ତୁମ ନାତୁଣୀକି ମାରିଦେବେ, ଏମିତି କରିବେ, ସେମିତି କରିବେ, ସେଇ ଅର୍ପିତାକୁ ଧର। ଅର୍ପିତା ତ ଦୋଷୀ, କିନ୍ତୁ ମେନ୍ ଦୋଷୀ ଶ୍ରିୟା, ତା ବାପା। ସେ ଦି ଜଣ ଅଛନ୍ତି ଏ ମର୍ଡର ଆସାମୀ। ଆଉ ମ୍ୟୁଜିକ୍ ସେଣ୍ଟରର ମାଲିକ ପପୁ, ଦିନେଶ, ଅର୍ପିତା ସବୁ ଝୁଣିକି ତାକୁ ଖାଇଛନ୍ତି, ପ୍ରବଳ ଟଙ୍କା ନେଇଛନ୍ତି। ଡେଲି ଗୋଟେ ପିଲା ଯଦି 10 ଲକ୍ଷ ଇନକମ୍ କରେ, 10 ଦିନକୁ କୋଟିଏ ହେଲାଣି। ପଇସା ଖାଇଲ ଖାଇଲ, ତାକୁ ବଞ୍ଚେଇ ରଖି ପାଇଲନି। ଆମ ଦେଶର ସଂସାରର ଗୋଟେ ମଣିକି ତୁମେ ହରେଇ ଦେଇଛ, ତମକୁ ଭଗବାନ କ୍ଷମା କରିବେନି। ଆଉ କ'ଣ ଉଠେଇଲ? ଜଗନ୍ନାଥଙ୍କ ଗୀତ ଗାଏନି। ସିଏ ବି ବହୁତ, ସିଏ ଭଲ ଲୋକ, ସବୁ ଧର୍ମକୁ ସିଏ ଏକ ମନେ କରେ, ସିଏ ସବୁ ଧର୍ମକୁ ବିଶ୍ୱାସ କରେ। ଗୋଟିଏ ହେଉଛି ପରମ ବ୍ରହ୍ମ, ଜାତି ଅଲଗା ପ୍ରକାର, କିନ୍ତୁ ସମସ୍ତେ ଭଗବାନଙ୍କୁ ଜାଣିଛନ୍ତି। ମୂର୍ଖ ବି କହିଦେବ ଭଗବାନ ଏକ। ଇମାନଙ୍କର ମାନେନି କ'ଣ? ଆଉ ମଲା ପରେ ବି ତାକୁ ବଦନାମ ଦଉଛ, ପ୍ରେମ କଲା, ପ୍ରେମ କଲା। ସେ କାହାକୁ ପ୍ରେମ କରେ? ସେ ମାଇଣ୍ଡ କି ସାଟିସ୍ଫାକ୍ସନ କରିବା ନା କି ହୁଏତ ଅର୍ପିତା ସାଙ୍ଗରେ ସମ୍ପର୍କ ରଖି କାଳେ ମାନସିକ ଶାନ୍ତି ହବ ବୋଲି।
କିନ୍ତୁ ସେ ଆକ୍ଚୁଆଲି ଶ୍ରିୟାକୁ ହିଁ ଭଲ ପାଏ, ତା ଝିଅକୁ ଭଲ ପାଉଥିଲା, ସମସ୍ତଙ୍କ ସହିତ ଟାଇମ୍ ପାସ୍ କରୁଥିଲା। ପୁଅ ପିଲାଟାକୁ ଝିଅ ପିଲା ହେଇଛି। 10ଟା ବାହା ହେଉଥିଲେ ରାଜା ମହାରାଜା। ଯଦି ସିଏ ଅନେକ ଝିଅ ସହିତ ତା ମାଇଣ୍ଡଟାକୁ ସାଟିସ୍ଫାକ୍ସନ୍ ଆଣିବା ପାଇଁ ପୁଣି ଏକୁଟିଆ ହେଲେ ସେଇ ଶ୍ରିୟା ତା ଝିଅ କଥା ଭାବେ। କେତେ ଭଲ ମଣିଷଟେ ସିଏ। ତାର ପ୍ରେମରେ ଛଳନା ନଥିଲା, ତାର କେବଳ ଭଲ ପାଇବା, ଭଲ ପାଇବା ଥିଲା। ଆପଣମାନେ ଜାଣୁନାହାନ୍ତି କାହିଁକି? ଜୟ ଜଗନ୍ନାଥଙ୍କର ରାଣ, ଏ ଆଇନଜୀବୀ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନହେଲେ ତୁମେ ସେ ଆସନ ବି ରହିବନି ଯଦି ହ୍ୟୁମାନ ସାଗରର କଥା ବିଚାର ନ କରାଯାଏ। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଏମାନଙ୍କର ବିଚାର କର।